ବିଦେଶ ଗସ୍ତରେ ମୋଦି, 8 ଛୁଆର ଫାଦର ଜନସନ୍। ବର୍ଷା ଅନୁଭବ ମାମଲା ଖତମ। ନମସ୍କାର, ମୁଁ ସୁଟୁ ଆପଣମାନଙ୍କୁ ସ୍ୱାଗତ କରୁଛି କଥା କଥାରେ ବଙ୍କା କଥାକୁ। ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଭିଡ଼ିଓଟିକୁ। ରାଜଧାନୀ ଦିଲ୍ଲୀର ଏବେ କିଲିବିଲି ଅବସ୍ଥା। ଯୁଆଡ଼େ ଦେଖିବ ସିଆଡ଼େ ଖାଲି ପାଣି ଆଉ ପାଣି। ଉଛୁଳୁଛି ଯମୁନା, ଭାଙ୍ଗି ଦେଇଛି 78 ମସିହାର ରେକର୍ଡ। ରାଜନୈତିକ ହେଙ୍କଡ଼ବାଜିରୁ ଏମିତି ପରିସ୍ଥିତି ସୃଷ୍ଟି ହେଇଛି ବୋଲି ଆଲୋଚନା ହେଉଛି। ଲାଲକିଲ୍ଲା ହେଉ କି ମୁଖ୍ୟମନ୍ତ୍ରୀ କେଜ୍ରିୱାଲଙ୍କ ବାସଭବନ, ସବୁଠି ପଶିଗଲାଣି ପାଣି। ଲୋକେ ଡାକୁଛନ୍ତି ତ୍ରାହି ତ୍ରାହି। ପାଣିର ସମୁଦ୍ର ଭିତରେ କିନ୍ତୁ ପିଇବାକୁ ପାଣି ନାହିଁ। ଟ୍ରାଫିକ ଜାମ୍ ନାହିଁ କି ଘରୁ କେହି ବାହାରକୁ ବାହାରିବାର ନାହିଁ। ବିନା ବରଷାରେ ବନ୍ୟା, ବିନା ମେଘରେ ବଜ୍ରପାତ ବୋଲି ଚର୍ଚ୍ଚା ହେଲା ବେଳକୁ ଚକମକ ସହରରେ ପ୍ରଥମ ଥର ପାଇଁ ବନ୍ୟା ଦେଖି ଅଧିକାଂଶ ଏହାର ମଜା ବି ନେଉଛନ୍ତି। 2 ଦିନିଆ ବିଦେଶ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଛନ୍ତି ଫ୍ରାନ୍ସରେ। ସେଠାରେ ବାଷ୍ଟିଲ ଡେ ପ୍ୟାରେଡରେ ଯୋଗଦେବା ସହିତ ଆହୁରି କେତେ କେତେ କଣ ସବୁ କରିବେ। ଫେରିଲା ବେଳକୁ ପୁଣି ଆଉ ଗୋଟେ ଦେଶକୁ ଯିବେ। ସେଠୁ ଟିକେ ଫଟୋ ଆଉ ସେଲଫି ନିଆ ସରିଲେ ଫେରିବେ ଭାରତ। 2ଟା ଦିନରେ ଏତେ କାମ କରିବାରେ ମୋଦିଙ୍କର ତୁଳନା ନାହିଁ ବୋଲି ଭକ୍ତେ କହିଲା ବେଳକୁ ଦିଲ୍ଲୀର ଅବସ୍ଥା ଏଣେ କହିଲେ ନସରେ। ବୋରିସ୍ ଜନସନ୍ ମାନେ ଇଂଲଣ୍ଡର ଏକ୍ସ ପ୍ରାଇମ ମିନିଷ୍ଟର, ରୋମାଣ୍ଟିକ ଯେମିତି ଚୁଲବୁଲ ବି ସେମିତି। ମର୍ଦ ଭଳିଆ ଜଣେ ମର୍ଦ, ତାଙ୍କ ଜୀବନଟା ଗୋଟିଏ ଖୋଲା ଫର୍ଦ୍ଦ। ଏବେ ଏବେ ହେଇଛନ୍ତି ଅଷ୍ଟମ ସନ୍ତାନର ଫାଦର। ଏତିକିରେ ଲାଷ୍ଟ ନା ପ୍ଲାନିଂ ରଖିଛନ୍ତି କ୍ରିକେଟ ଟିମ୍ ଗଢ଼ିବାର ବୋଲି ଫିରିଙ୍ଗିମାନେ ଡିସ୍କସ୍ କରୁଛନ୍ତି। ଅନୁଭବ ଆଉ ବର୍ଷାଙ୍କ ବିଷୟରେ ଯିଏ ଯାହା ଚର୍ଚ୍ଚା କରିବା କଥା ଶୀଘ୍ର ଶୀଘ୍ର ସାରିଦେବା ଦରକାର, କାରଣ ଆଉ ମାତ୍ର 3ଟା ମାସରେ ମାମଲାର ପୂର୍ଣ୍ଣଚ୍ଛେଦ ପଡ଼ିବ। ଏଇଥିପାଇଁ ଫ୍ୟାମିଲି କୋର୍ଟଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଦୀର୍ଘ ଦିନ ଧରି ହିରୋ ହିରୋଇନଙ୍କ ଟଣା ଘିଞ୍ଚା ଟକରା ଟକରିକୁ ନେଇ ଯେଉଁମାନେ ସବୁ ମଜା ନେଉଥିଲେ, ସେମାନଙ୍କ ମନ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଆଜି ପାଇଁ ଏତିକି, ପୁଣି ଶୁଣିବେ କାଲିକି। ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଅନୁରୋଧ। ନମସ୍କାର।